କଣ ହବ, ଆଉ ଟିକିଏ ବାକି ଅଛି। ଆସନ୍ତୁ, ଜୋରସୋର ଷ୍ଟାମ୍ପ ବାଡ଼େଇ କରିବା।
करने के लिए इधर आया था।
ଆଲୋ ମୋ ବୋପା, କି ଲୋଭରେ ମୁଁ ଆଇଲି, କଣ ଟୋକା ହିନ୍ଦୀ କହିଲେ ବାପା ପଳେଇବାର ଅଛି। ଆରେ ହେଇ କି ମତେ କି ଟ୍ୟୁସନ କରିଥାନ୍ତା ବୋଲି ସୀମା ବାହାରେ। ଆରେ ଭାଇ ଛାଡ଼, ସେ ହିନ୍ଦୀ ବାଲା ଛାଡ଼, ସେ ତେଲୁଗୁ ଛାଡ଼, କିଛି ଅସୁବିଧା ନାହିଁ। ମୁଁ ଯେତେ ସକାଳୁ ଉଠି ଦୌଡ଼ିଲେ କ'ଣ ହବ, ଯେତେ ଠିଆ ଜିମ୍ କଲେ କ'ଣ ହବ, ଯେତେ ପରିଶ୍ରମ କଲେ କ'ଣ ହବ, ଏତେ କ'ଣ ଲାଭ କହିଲ? ଏତେ ହିଆ କରିକି ଯାଉଛି ମୋ ବଳ କୁଆଡ଼େ? ମୁଁ ସେଇ କଥା ଆଶ୍ଚର୍ଯ୍ୟ ହେଉଛି। ଆଜି ସକାଳେ ମୁଁ ଏ ଆମ ପାର୍କକୁ ଜିମିକି ଆଇଲା ବେଳକୁ ମୋ ଆଈ ମୋତେ କହୁଛି, ତୁ ଖାଉଛୁ ପିଉଛୁ, ତୋ ଚେହେରା ଯାଉଛି କୁଆଡ଼େ? ଏ ଭାଇ ଗୋଟେ କଥା ଶୁଣ, ମୋ ଯେଉଁ ଆଈ ମୋତେ କହିଲା, ଏ ବୟସରେ ଖାଉଛୁ ପିଉଛୁ ଯାଉଛୁ କୁଆଡ଼େ? ମୁଁ ମୋ ଆଈକି କହିଲି, ଆଇଲୋ ମୋର ବର୍ତ୍ତମାନ ନବମ ହେଇକି ଦଶମ ପୁରିଲା, ଇଏ ବୟସରେ ବଳ ବୟସ ନଜର କେଉଁଠିକି ଯିବ ତୁ କ'ଣ ଜାଣିନୁ? ସେଇ ଥାକ ମୁଣ୍ଡା ଯାଏଁ ରହିବ, ବଳ ରହିବ, ନଜର ରହିବ, ସବୁ ରହିବ ନା। ଆଉ ମୋ ଆଈକି ମୁଁ ବୁଝେଇଦେଲି। ହଁ, ମୋ ଆଈ ବୁଝିଗଲା, କହିଲା ହଁ ଆମ ବୟସରେ ଏମିତି ହେଉଥିଲା, ହଁ।